ହେମ, ପହଞ୍ଚିକି କ'ଣ ଲାଗୁଛି?
ପାସ୍ ଲାଗୁଛି।
ଲାଇଫରେ କ'ଣ ଅଛି ଆଉ? ଲାଇଫରେ ଏନ୍ଜୟ କରିବାର ଅଛି, ଆଉ କ'ଣ ଅଛି?
You are right, bro.
ଆଜି ପାଇଁ ଏତିକି ଥାଉ, ମନ ମନେ ପକାନା ଆଉ।
ତାକୁ ଆମର ସ୍ନାକ୍ସ, ସ୍ନାକ୍ସ।
ସ୍ନାକ୍ସ କ'ଣ?
ସ୍ନାକ୍ସ, ସ୍ନାକ୍ସ କହନ୍ତି।
ହଁ, ଆଉ ନାକ୍ସ।
ଅଛି।
ସ୍ନେକ୍ସ।
ଏଇ ସେଇ ଆଉ
କ'ଣ ଅଛି ମୁଁ କହିଦେଉଛି, ଏଥିରେ ପପକର୍ନ ଅଛି, ତାପରେ କାଜୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିବେଲେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ପାଇଁ ଯିବା ଧଉଳି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ ଧଉଳି ଯିବା, ଆମେ ଗାଡ଼ିରେ ଯିବୁ। ତ ଗାଡ଼ିରେ ଯିବୁ, ଭାଇନା ପାଇଁ ଅପେକ୍ଷା ଆସିଛି। ଭାଇନା ଆସିଲେ ଆମେ ତିନି ଜଣ ଯିବୁ ଗୋଟେ ବାଇକ୍ରେ, ଆଉ ଦୁଇ ଜଣ ଗୋଟେ ବାଇକ୍ରେ ଯିବେ। ତ ଦେଖିବା କିଛି ଅସୁବିଧା ନ ହେବ, ଯେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସିବୁ। ତ ଆପଣମାନଙ୍କୁ ଆଜି ପୁରା ଧଉଳି ଆମେ ବୁଲେଇବୁ। ତ ଭାଇନା ଆସନ୍ତୁ, ଭାଇନା ଆସିଲା ପରେ ଆପଣମାନଙ୍କ ସହ ଦେଖା ହେବ। ଆଉ ସବୁଠୁ ବିଳମ୍ବରେ ଆସିଛନ୍ତି ଭାଇନା। ଏ ବିଳମ୍ବ ବ୍ୟକ୍ତି। ହେମ, କେତେ ଏକ୍ସାଇଟେଡ୍ ଅଛ?
ମୁଁ ଆଜି ବହୁତ ପୁରା ଏକ୍ସାଇଟେଡ୍ ଅଛି। ବହୁତ ଦିନ ପରେ ଯାଉଛି, ବହୁତ ଦିନ ଟୋଟାଲ ତ ମୁଁ ଯାଇନି ଆଉ। ଚାଲ, ଚାଲ, ଚାଲ। ଭାଇ ଯିବେ ନହେଲେ।
ତ ଚାଲ ଯିବା। ଓ ତ ଧଉଳି ପହଞ୍ଚି ଆପଣମାନଙ୍କ ସହ ଦେଖା ହବ। ବାଟରେ ଯଦି ଖିଆ ପିଆ ହବ, ସେଠି ବି ଦେଖା ହବ। ଆଉ
ଖିଆ ପିଆ ଦେଖିବା, ମୁଁ ଖାଇକି ଆସି, ସେମାନେ ଖାଇକି ଆସିନାହାନ୍ତି।
ଆଉ କଣ ଗୋଟେ ଖାଇବାନି ବାଟରେ, ମଜା କେମିତି ଲାଗିବ ନହେଲେ?
ମୁଁ ନିରାମିଷ, ଶୁଦ୍ଧ ନିରାମିଷ। ମତେ ଘରେ ନନଭେଜ ହେଇଥିଲେ ଖାଇବାକୁ ବାଧ୍ୟ କରିକି ଛୋଟ ପିଲା ଅଛି, ଖା ଫ୍ରି।
ସେଇ ବାଇକ୍ ଗୋଟେ ନବ ଅମିୟ, ସେଇ ବାଇକ୍ ଗୋଟେ ନବ। ତିନି ଜଣ ଯାଇ ହବନି।
ୟାର, ମୁଁ ବହୁତ କଷ୍ଟ ହେଉଛି, କାହିଁ କହିଲୁ? ଗାଇସ୍, ଖିଆ ସରିଲା, ଏବେ ଆମେ ଯିବା। ଆମ ଡ୍ରାଇଭର ଗାଡ଼ି ଭଲ ଅଛି, ଗୀତରେ କାନରେ ଏଡ୍ କରି ଗେଞ୍ଜିକି କେତେ ଥର ହୃଦୟ ଭାଙ୍ଗିବ ମୋ ପୁଅ। ଆମେ ଚାଲିବୁ।
ହଉ, ଚାଲନ୍ତୁ ଯିବା। ମସ୍ତ ଆସୁଛି।
ବାଡ଼ିଆ କଥା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋ ଉଠିବା ଉଠି କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ଦୁଇ ଜଣ ହିରୋ ଦୁଇ ଜଣ ଫଟୋ ଉଠାଉଛନ୍ତି। ଓହ, କ'ଣ ଲାଗୁଛି ହେମ? ପହଞ୍ଚିକି କ'ଣ ଲାଗୁଛି?
ପାସ୍ ଲାଗୁଛି।
ଦେଖନ୍ତୁ, ଅଶୋକ ସ୍ତମ୍ଭ ଗୋଟେ ହେଇଛି, ତ ଅଶୋକ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଫଟୋ ଉଠିବା ଉଠି ସରିଲା। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବୁ। ମୋଟୋ ବ୍ଲଗ।
ଛକା ଆଜି।
କ'ଣ କହିବ? ପାଖାପାଖି ହେଇଗଲେଣି, କ'ଣ କହିବ ହେ ମାଇ? କ'ଣ କହିବ କୁହ?
ପାଖାପାଖି ତ ହେଇଗଲେଣି, ଯିବା ଏବେ ଉପରକୁ।
ଇଚ୍ଛା
ମୁଁ କିଛି କହିବାକୁ ଚାହୁଁନି, ମତେ ଦେଖିଲେ ଭାଇନା।
ତ ଆମେ ଉପରକୁ ଯାଉଛୁ।
ଆମେ ଉପରକୁ ଯାଉଛୁ, ମାନେ ସେ
ମାନେ ସଭା ଉପରକୁ ନୁହଁ ମ।
ସେଠି ବୟସ ହେଇନି।
ମାନେ ପାହାଡ଼ ଉପରକୁ ଯାଉଛୁ।
ହଁ, ଆଉ ସେଠି ଉପରକୁ ଯିବା ପାଇଁ ବୟସ ହେଇନି ଆମ ପର୍ଯ୍ୟନ୍ତ। ଆଉ କିଛି ଲାଇଫ୍ ଏନ୍ଜୟ କରିକି ମରିବା, ଆଉ କ'ଣ?
ଚାଲି ଚାଲି ଯିବା ଶୁଣରେ।
ଲାଇଫରେ କ'ଣ ଅଛି ଆଉ? ଲାଇଫରେ ଏନ୍ଜୟ କରିବାର ଅଛି, ଆଉ କ'ଣ ଅଛି?
You are right, bro.
ଖାଲି ବୁଲ, ଖାଅ, ପିଅ, ମଜା କର। ପଇସା କମାଉଛ କ'ଣ ପାଇଁ? ମଜା କରିବା ପାଇଁ।
ଆମେ ତ ପଇସା ଇନକମ୍ କରୁନୁ, ମଜା କେମିତି କରିବା?
ନା ନା, ମୁଁ କହୁଛି ଲୋକ ମଜା ମାନେ ପଇସା କମାଇ କହନ୍ତି ଖାଇବି ବଞ୍ଚିବା ପାଇଁ, ତାହେଲେ ପଶୁ ହେଇଥାନ୍ତେ।
क्या बात है सर, क्या बात है सर, क्या बात, ये बात है।
ସେତିକି କଥା, ଭବିଷ୍ୟତ ସେତିକି ଥାଉ, ସେତିକି ବାଣୀ ସେତିକି ଥାଉ।
ଆଜି ପାଇଁ ଏତିକି ଥାଉ, ମନ ମନେ ପକାନା ଆଉ।
ତାକୁ ନୁହଁ।
ଆମେ କେହି ଭଲ ସିଙ୍ଗର ନୁହଁ, ଗୋଟେ ବୋଲୁ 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 ଯାହା ହେଇଥିବ ଆଉ।
ଭଲ ନ ଲାଗୁଛି ମ୍ୟୁଟ୍ କରିଦେବେ, ଆଉ କ'ଣ କରିବେ? ନହେଲେ ସ୍କିପ୍ କରିଦେବେ।
ସ୍କିପ୍ କରିବନି, ଗୋଟେ ଛୋଟ ଲାଇକ୍ଟା କରିଦେବେ ଆଉ।
ଛୋଟ ଲାଇକ୍, ଲାଇଫ୍ ସବୁ ଛୋଟ ହିଁ ହେଇଥାଏ। ମୁଁ ଏତେ
ସେମାନେ ଉପରକୁ ଚଢ଼ିଗଲେ ବାଇକ୍ରେ, ଆମେ ଚାଲି ଚାଲି ଯାଉଛୁ।
ବାଇକ୍ରେ ମସ୍ତ ଚଳିଲେ ଏଠି।
କି ଉଠାଣି, ଗୋଡ଼ କଣ ହେଲା?
ମୁଁ ପୁଣି ବୁଟ୍ ପିନ୍ଧି ତାପରେ।
ନାହାନ୍ତି।
ଫୋନ କରେ, ଫୋନ କରେ, ଫୋନ କରେ, ଛାଡ଼ି ପଳେଇଲା।
ସତରେ ଛାଡ଼ି ପଳେଇଲେ। ଆମେ ହେଲୁ ଆଗରେ ଛିଡ଼ା ହେଇଥିବେ। ବୋଉ, ଗୋଡ଼ କାଟିଲାଣି।
ଆମେ ତ ମାନେ
ଏ ରାସ୍ତାରେ ଆଉ।
ଆଉ ମୋ ଯେତେ ପୁରା ଖୁସି ଭଳିଆ, ମୋ ଦୁଃଖକୁ ମାନେ ଦୁଃଖ ସବୁ ବ୍ରେକଅପ୍ କରିଦେଉଛି। ଆରେ କଣ ଛାଡ଼ି ପଳେଇଲା ଆମକୁ? ଏ ରୁହ ରୁହ ରୁହ, ଛାଡ଼ିକି ପଳେଇଲା ଆମକୁ।
ସେ କଲ୍ କରି ଡାକୁଛି।
ଜୀବନ କ'ଣ ଠିକ କରି ଛାଡ଼ି ପଳେଇଲେ। ଆରେ ସମସ୍ତେ ଛାଡ଼ି ପଳଉଛନ୍ତି।
ବୋଲ।
ଗାଡ଼ି ନେବାକୁ ମଜା ଲାଗୁଛି ନା ରେ, ଖାଲି ବାରମ୍ବାର ଯିବା ଆସିବା କରୁଛୁ।
ଖାଲି ଏଇଠି ଭିଡ଼ିଓ କଥା ମୋ କଥା ହେଲମେଟ।
ସ୍ଲୋମୋ କଲେ ବଢ଼ିଆ ଆସେ।
ବୁଲା ବୁଲା ମସ୍ତ ଲାଗିବ ତ। ଆମର ଗାଡ଼ି ଆଣିବା, ଆମ ଗାଡ଼ି
ଆସିବା ଆସିବା, ସମସ୍ତେ ଆସିବା। ଓ ଫାଇନାଲ ଗାଡ଼ି ଆସିଗଲା।
ଗାଡ଼ି ଗଡ଼ିବନି।
ଉଠା ଉଠା ଉଠା।
ଆମ ଗାଡ଼ି ସେ ଆଣିବା କେବେ। ସୋ ହେ ଗାଇସ୍, ଆଜି ଆମେ ପହଞ୍ଚିଗଲୁ ଆସିକି ଧଉଳି।
ପଛପଟେ ଥିବା ମନ୍ଦିର।
ପଛରେ ଥିବା ମନ୍ଦିର। ତ ମୋର ତ ଭଲ କହିବା ଶକ୍ତି ନାହିଁ, ଆପଣଙ୍କର କହିବିଲା ବି କହିଦେବେ। ମୁଁ ଜଷ୍ଟ ଭିଡ଼ିଓ କରୁଛି, ମୋ ଫୋନ୍ ୱାଇଡ଼ ଆଙ୍ଗେଲ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ କହିବୁଲେ ଭଏସ୍ ଓଭର ପଛରେ କରିଦେବ। ଆଉ
ଭାଇନା ଆଇଲେ।
ଭାଇନା ଆଇଲେଣି ଆମର।
ଏଇଠି ପୂଜା କରିଦବା। ଆଉ
ଏଇଟା ବି ବହୁତ ପୁରୁଣା କାଳିଆ ମନ୍ଦିର।
ୟାକୁ ଦେଖାରେ, ଇଏ କହିବ।
ହଁ, କହୁନି କି ମନା କରୁଛି। ଗାଇସ୍, ମନ୍ଦିର ଏଇଟା ମେନ୍ ମନ୍ଦିର। ଆଉ ନେଚର ଭ୍ୟୁ ଆପଣ ଦେଖେଇ ଦେଉଛି ମୁଁ। ଦୁଇ ଜଣ ଭକ୍ତ, ମାନେ ମୁଁ ବି ଭକ୍ତ, ଜଷ୍ଟ ଜୋକିଂରେ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁଠି ରକ୍ତ ପୁରା ନାଲି ହେଇଥିଲା ନଦୀ।
ଏଠି ନୁହଁ, ସେ ଦୟାନଦୀ ହେଇଥିଲା।
ହଁ, ଏଇଟା ସେଇଠି ଦୟାନଦୀ ପରା। କଣ ମୁଁ ସିନା ଯାଇନଥିଲି, ଆମ ଇତିହାସରେ ଲେଖା ହେଇଛି।
ନାଁ ଲେଖିଥିଲା ନା ରେ, ମାନେ କେତେ ଲଢ଼ିଥିଲେ।
ଧଉଳି ଏଇଟା ପଛପଟେ, ଆଗ ପଟେ।
ଓଡ଼ିଶା ଲୋକ ଶାନ୍ତ ବୋଲି, ଓଡ଼ିଶା ଶାନ୍ତ ବୋଲି, ଓଡ଼ିଶା ଶାନ୍ତ କିନ୍ତୁ ଦରକାର ପଡ଼େ ସେଠି ଦେଖେଇଦେବେ।
ଯୋଉଠି ଅଶୋକ କହିଥିଲେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲା ଏଇ ସ୍ଥାନରେ।
ଚଣ୍ଡାଶୋକ ଧର୍ମାଶୋକ, ମାନେ ଦିଟାକ ରାମ ଆଉ ରାବଣ ଦିଟା ମନ୍ଦିର ଅଛି। ଶିବ ଭଳିଆ ତାଣ୍ଡବ ବି ପାରିବୁ ଆଉ ବିଷ୍ଣୁ ଭଳିଆ ଶାନ୍ତ ବି ପାରିବୁ।
ଧଉଳି ପଛପଟେ
ମାନେ ଖ୍ରୀଷ୍ଟପୂର୍ବ 200।
ତ ଫ୍ରେଣ୍ଡ, ସେଠି ଯେଉଁ ଏ ଗୁମ୍ଫାଟା ଦେଖୁଛନ୍ତି, କୁହାଯାଉଛି ଯେ ଏଇ ଧଉଳିଠୁ ଯାଇଛି କୋଉ ଯାଏଁ? ଧଉଳିଠୁ କୋଉ ଯାଏଁ ଯାଇଛି? ଖଣ୍ଡଗିରି ଯାଏଁ ଯାଇଛି ଏ ଗୁମ୍ଫାଟା। ସତରେ?
ଗୁମ୍ଫା ନୁହଁ, ଏଇଟା ସୁଡ଼ଙ୍ଗ।
ସୁଡ଼ଙ୍ଗ, ହଁ।
ହଁ, ସୁଡ଼ଙ୍ଗଟା। ବେତ ନେଇକି ପିଲାମାନଙ୍କୁ ବାଡ଼େଇବ।
ଏମିତି କାଇଁ ବନ୍ଦ କାଇଁ କରାହେଇଛି?
ଫ୍ରେଣ୍ଡ ଦେଖନ୍ତୁ, ଏ ଭିତରେ ଖାଲି ବାଦୁଡ଼ି ବାଦୁଡ଼ି ସାଉଣ୍ଡ ଆସୁଛି, ଖାଲି ଅଳିଆ ପଡ଼ିଛି ଏବେ।
ସେତେବେଳେ ଲୋକ ପୁରା ଷ୍ଟ୍ରଙ୍ଗ ଆଉ ଦୃଢ଼, ମାନେ ସାହସୀ ଥିଲେ ନା। ଏତେ ବାଟ ଭିତରେ ଭିତରେ ଗଲାବେଳକୁ ଅଣନିଶ୍ୱାସୀ ହେଇକି।
ନା ନା, ସେ ତାଙ୍କର ମନ୍ଦିର ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଯାଉଛୁ ଧଉଳି। ତ ଚାଲନ୍ତୁ ଯିବା, ଚାଲ।
ସୋ ଆମେ ଯାଉଛୁ, ତାପରେ ପୁଣି ବୁଲିକି ଆସିବା ଆଉଥରେ।
ଆମର ଓଲଟା ହେଲା, ସମସ୍ତେ ଧଉଳି ଆଗ ସ୍ତୂପରୁ ଆସନ୍ତି ମନ୍ଦିର, କିନ୍ତୁ ଆମେ ମନ୍ଦିରରୁ ଯାଉଛୁ ସ୍ତୂପ।
ନାଇଁ, ଛାଡ଼ନି। ପାର୍କିଂ
ଗାଡ଼ି ପାର୍କିଂରେ ରଖରେ। ଆମେ ବର୍ତ୍ତମାନ ସେ ଧଉଳି ପାଖରେ ପହଞ୍ଚି ଯାଇଛୁ, ଉପରକୁ ଚଢୁଛୁ ପାହାଡ଼ ଉପରକୁ। ଆଉ ଅଳ୍ପ ବାଟ ଅଛି।
ଆମେ ଚଢୁଛୁ, ସେମାନେ ଆଗ ପଡ଼ିଲେଣି। ଆମର ସ୍ନାକ୍ସ।
ସ୍ନାକ୍ସ କଣ?
ସ୍ନାକ୍ସ, ସ୍ନାକ୍ସ କଣ?
ହଁ, ଆଉ ନାକ୍ସ।
ଅଛି।
ସ୍ନେକ୍ସ।
ଏଇ ସେଇ ଆଉ
କଣ ଅଛି ମୁଁ କହୁଛି, ସେ ପପକର୍ନ ଅଛି, ତାପରେ କାଜୁ ଟାଇପ୍ର ଗୋଟେ ବିସ୍କୁଟ୍ ଅଛି, ଆଉ ଦେନ୍ ଆଉ କେତେ
ଆଉ ସବୁ ନଳି, ସେ ନଳି ଟାଇପ୍ର ସବୁ। ଆଉ
ନଳି ଟାଇପ୍ର କହୁଛନ୍ତି, କୁରକୁରି ଖାଆନ୍ତି, ସେ ଜାଣିଥିବେ। ଆଉ
ଉପରକୁ ଚାଲନ୍ତୁ ଯିବା।
ଏଇଟା ବଢିଆ ଜାଗାଟା ନୁହଁ?
ଆମର ବୟସ ବଢୁଛି କିନ୍ତୁ ମନ ମନ ଛୋଟ ହେଇଯାଉଛି।
କିନ୍ତୁ ଆମେ ଦିନେ ଛୋଟ ଛୋଟ ହେଇ ହଁ।
ଏଇଠି ଫଟୋ ଉଠା, ସେଠି ଫଟୋ ଉଠା। ଓ।
ଫ୍ରେଣ୍ଡସ୍, ଫାଇନାଲି ସେ ଧଉଳି ପାଖରେ ପହଞ୍ଚିଗଲୁ।
ଏଇଠି ମୁଁ ନହେଲେ ଭଲ ଲାଗିବ, ମୁଁ କରିବି ସେଇଟା। କ'ଣ ଲେଖା ହେଇଛି? ରହ, କହୁଛି ତୋତେ।
ବୁଲିବା ଟି ହବ ଟି।
ଦେଖାଉନି, ହବ କେମିତି?
ପଛପଟେ ଲେଖା ହେଇଛି। ହିନ୍ଦୀରେ ହେଲେ ଡେସ୍କ୍ରାଇବ୍ କରିଥାନ୍ତେ।
ରହନୁ, ମୁଁ ଭାବୁ ଦେଖୁଛି ନା କ'ଣ ଆସିବ। Please take care your shoes. ମତେ ମନା କଲା ଟୋକା, କହିଲା ସେ ସୁଜ୍ ଦିଆହବନି। କୁଇକ୍ ଷ୍ଟାର୍ଟ ହେଲା ସୁଜ୍ ନା ତମ ଭଲରେ।
ଏଇଠି ଫଟୋ ହିଁ ଆସିବ, କିନ୍ତୁ ସବୁ ଆସିବନି।
ହାତରେ ବୁଲି।
ଯା। ଜମା ମୁହଁ ଆସୁନି କାହାର।
ଏଠି କହିଲେ ନା ଆଦାୟ ହେବନି।
ଆରେ ସିଏ ବସି କାମୁଡ଼ି ଦବ।
এইখান থেকে এই ঘুরে ঘুরে আমরা উঠলাম।
ଫଟୋ ଆସିବନି ପରାରେ।
ଆମେ ଟିକେ ଉଠେଇଦେବା।
ସମସ୍ତେ ଶୁଣୁଥିବା।
ଏଇଠି ମୋର ଗୋଟେ ଉଠା।
ହଁ, ମୁଁ ତ ମନା ଡାକୁଥିଲି ସେଠି ଉଠେଇବାକୁ, ମୋ ପାଖରେ
ସେଠି ଉଠେଇବା ନା ଫଟୋ ଆସ ଆଗ। ଆଗ ବୁଲେଇ ଆସେ, ତାପରେ ଫଟୋ ଉଠେ।
ସାତଶହ ଘରେ ଥିଲା।
ଏମିତି ପାଟି ଏମିତି ନା, ତା ଭିତରେ କିଛି ନାହିଁ।
ଭିତରେ ଖାଲି ସ୍ତୂପଟା।
ଏଠି ବି କହିଲେ ଆଦାୟ ହେବନି।
ତ ଫ୍ରେଣ୍ଡସ୍, ଧଉଳି ବୁଲାବୁଲି ଆମର ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଆଉ ଅଛି ଯୋଉଠି ବ୍ରାହ୍ମୀ ଲିପି ଅଛି ସେଟା ଧଉଳି।
ହଁ।
ହଉ, ସେଠି ଯଦି ଗଲୁ ଦେଖା ହବ ଆଉ ନହେଲେ ଏତିକିରେ।
ସେଠି ଯଦି ଯିବୁ ଆମେ, ଦେଖା ହେଲା ତାହେଲେ ଭିଡ଼ିଓରେ ଆଡ଼୍ କରିଦେବୁ ଆଉ।
ଯଦି ନ ଗଲୁ ଏଇଠି vlog end.
ହେଲା, Let's you next vlog.
Tata, bye bye.
Sorry, English ଭୁଲ ହେଇଗଲା, ଇଂଲିଶ ଭୁଲ ହେଇଗଲା, ସାର୍ ଖରାପ ହେବେ।
ଆପଣମାନଙ୍କ
ତ
ସହ ନେକ୍ସଟ ବ୍ଲଗ୍ ଦେଖା ହବ।
ତବ ତକ ବାଏ, ଜୟ ହିନ୍ଦ।
ଜୟ ହିନ୍ଦ, ଭାରତ ମାତା କି।